ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଆମେ ବର୍ତ୍ତମାନ ଗୋପପୁରରେ ଅଛୁ। ଆସନ୍ତାକାଲି ଗୋପପୁରରୁ ବିଦାୟ ନେବେ ଶ୍ରୀକୃଷ୍ଣ ଭଗବାନ। ଆଜି ପାରମ୍ପରିକ ହିସାବରେ ନନ୍ଦ ଭବନରୁ ବାହାରି ସାରିଛନ୍। ପୂଜାର୍ଚ୍ଚନା ହେଲା ପହଲା ତାଙ୍କର ସବୁଦିନ ଯେନ୍ତା ହେସି, ଆଉ ବିଭିନ୍ନ ଘରମାନଙ୍କୁ ଯେନ୍ତା ନିରନ୍ତର ଭାବେ ଯାଏସନ୍, ଆଜି ବି ଯାଇଥିଲେ। ତ ଆଜି ଆମେ ଗୋଟେ ଘରକେ ପହଞ୍ଚିଛୁ ଯେନ ମହାପ୍ରଭୁ ଆସିବାର ଅଛେ, ତା ଆଗରୁ ସେମାନେ ବହୁତ ଅପେକ୍ଷା କରିକିରି ଅଛନ୍। ଆପଣ ବି ତାଙ୍କର ଘରକେ ଆସିଛନ୍। ଘରଟା କେନ ଆପଣଙ୍କର?
ବଲାଙ୍ଗୀର।
କେତେ ଉତ୍ସାହିତ ଅଛନ୍ ଇହାଦେ ଭଗବାନଙ୍କୁ ଦେଖିବେ?
ବହୁତ।
ବହୁତ। ତ ଗୀତଟେ ଗାଇବେ, ଭଜନଟେ?
ହଁ।
ଆପଣଙ୍କ ନାଁ ଟିକେ କହୁନ ଗୀତ।
ମୋର୍ ନାଁ ହେଲା ସୁଶ୍ରୀ ସମ୍ପୂର୍ଣ୍ଣା ଅଗସ୍ତି। ମୁଁ ବଲାଙ୍ଗୀରରୁ ଏ। ମୁଁ ଗୋଟେ କୃଷ୍ଣ ଭଜନ ଗାଇବି। ଶ୍ୟାମ ତେରି ବଂଶୀ ପୁକାରେ ରାଧା ନାମ, ଶ୍ୟାମ ତେରି ବଂଶୀ पुकारे राधा नाम, लोग करे मीरा को यूं ही बदनाम, लोग करे मीरा को यूं ही बदनाम। श्याम की बंसी को बजने से काम, श्याम की बंसी को बजने से काम, राधा का भी श्याम हो तो मीरा का भी श्याम, राधा का भी श्याम हो तो मीरा का भी श्याम। हो जमुना की लहरी बंसी बजती छैया, किसका नहीं है कहो कृष्णा कन्हैया। ओ जमुना की लहरी बंसी बजती छैया, किसका नहीं है कहो कृष्णा कन्हैया। राधा का भी श्याम, राधा का भी श्याम हो तो मीरा का भी श्याम, लोग कहे मीरा को यूं ही बदनाम, लोग करे मीरा को यूं ही बदनाम, राधा का भी श्याम हो तो मीरा का भी श्याम। ଧନ୍ୟବାଦ।
ବହୁତ ବଢ଼ିଆ, ସେ ପୁରା ସତ ବୃନ୍ଦାବନ ଗୋପପୁର ବାଗି ଲାଗଲା। ଆଉ କିଛି ଗୀତ ବି ଶୁଣମା, ତାଙ୍କର ପ୍ରତିକ୍ରିୟା ଶୁଣମା। ବର୍ତ୍ତମାନ ମହାପ୍ରଭୁ ଆସିଗଲେନ। ଆଜି ଯାହାର ଘରକେ ଆସିଥିଲେ ମହାପ୍ରଭୁ, ତାଙ୍କର ପ୍ରତିକ୍ରିୟା ନେମା। କେତେ ଖୁସି? ତୁମର ନାଁ ଟିକେ କହିବ?
ମୋର୍ ନାଁ ଆଦ୍ୟାଶା ମହାପାତ୍ର। ମୁଇଁ ବହୁତ ଖୁସି ଅଛେ। ମୋର୍ ନିଜର ଭାଇ ବାହାରୁଛେ, ଏଇଟା କୃଷ୍ଣ ଭୂମିକାରେ ବାହାରିଛେ।
ଆଜି ତୁମ ଭାଇ ହେ, କିନ୍ତୁ ତାହାକେ ମହାପ୍ରଭୁ ହିସାବରେ ପୂଜା କଲ, ତାହାକେ ପୂଜା, ତାଙ୍କର ପାଦୁକା ଦର୍ଶନ କଲ, ତାର ସାଙ୍ଗେ ଗୋଡ଼ରେ ପାଣି ଦେଲ, ତାଙ୍କର ଆଶୀର୍ବାଦ ନେଲ, କେତେ ଖୁସି ଲାଗୁଛି?
ବାକି ଦିନ ସେ ମୋତେ ଜୁହାର କରସି, ଯେହେତୁ ମୁଇଁ ତାନୁ ବଡ଼। ଆଜି ମୁଇଁ ତାର ଗୋଡ଼ ଛୁଇଁ କରି ଜୁହାର କରିଛେ, ବହୁତ ଖୁସି ଅଛେ।
ତ ସେ ଭାବର ଗୋଟେ ଗୀତଟେ ଆସୁ।
ହଁ। ଭଜହୁ ରେ ମନ ଶ୍ରୀ ନନ୍ଦନନ୍ଦନ ଅଭୟ ଚରଣାରବିନ୍ଦରେ, ଭଜହୁ ରେ ମନ ଶ୍ରୀ ନନ୍ଦନନ୍ଦନ ଅଭୟ ଚରଣାରବିନ୍ଦରେ, ଦୁର୍ଲଭ ମାନବ ଜୀବନ, ଦୁର୍ଲଭ ମାନବ ଜୀବନ। ଧନ୍ୟବାଦ।
କେନ୍ତା ବଢ଼ିଆ ଚମତ୍କାର ଗୀତ ଗାଉଥିଲେ। ଆପଣମାନେ ଜାଣିଥିବେ ଯେ ଗୋପପୁରକେ ଯାହାର ଘରକେ କୃଷ୍ଣ ମହାପ୍ରଭୁ, ବଳରାମ ମହାପ୍ରଭୁ ଆଏସନ୍, ତାଙ୍କର ଘରକେ ବହୁତ କୁନୁଆ ଆସିଯାଇଥିସନ୍। ଆଜି ବି ତାଙ୍କରି ମହାପାତ୍ର ଘରକେ ବହୁତ ଆସିଛନ୍। ମ୍ୟାଡ଼ାମ୍, କାଣା କହିବେ, ଆଜି ଭଗବାନଙ୍କୁ ଦର୍ଶନ କଲେ?
ବହୁତ ଭଲ ଲାଗିଲା।
ଆପଣ କେନୁ ଆସିଛନ୍?
ଆମେ ରେଲୱେ ଷ୍ଟେସନ ରୋଡ଼ରୁ, ସମଲେଶ୍ୱରୀ ଟ୍ରେଡ଼ିଂରୁ ଆସିଛୁ। ଆଉ ଆଜି ଏକାଦଶୀ ଦିନ କୃଷ୍ଣ ବଳରାମଙ୍କର ଦର୍ଶନ ହେଲା।
ପୁରା ଦ୍ୱାପର ଯୁଗ ଲାଗିଲା।
ବହୁତ ବଢ଼ିଆ ଲାଗିଲା।
ତ ଗୀତଟେ ଗାଇକିରି ଶୁଣୁ।
ବୃନ୍ଦାବନେ ରେ କାହ୍ନୁ ବୃନ୍ଦାବନେ ଆ, ବୃନ୍ଦାବନେ ରେ କାହ୍ନୁ ବୃନ୍ଦାବନେ ଆ, ଆରେ କାହ୍ନୁ ରେ କାହ୍ନୁ ରେ କାହ୍ନୁ ଆ, ଆରେ କାହ୍ନୁ ରେ କାହ୍ନୁ ରେ କାହ୍ନୁ ଆ, ଲୁକି ଲୁକି ଆସି କରି ହୋ, ଲୁକି ଲୁକି ଆସି କରି ମହି ଚୋରି କରି ଖା। ଆ ଆ ଆ ବୃନ୍ଦାବନେ ଆରେ କାହ୍ନୁ ବୃନ୍ଦାବନେ ଆ, ବୃନ୍ଦାବନେ ଆରେ କାହ୍ନୁ ବୃନ୍ଦାବନେ ଆ। ରାମ ବଳରାମ ରେ କାହ୍ନୁ ତୁ ହି ଘନଶ୍ୟାମ ରେ କାହ୍ନୁ ତୁ ହି ଘନଶ୍ୟାମ। ଯୁଗେ ଯୁଗେ ଉଡ଼ୁଥିବ ତୋର ବଡ଼ ନାମ। ଆରେ କାହ୍ନୁ ରେ କାହ୍ନୁ ରେ କାହ୍ନୁ ଆ, ଆରେ କାହ୍ନୁ ରେ କାହ୍ନୁ ରେ କାହ୍ନୁ ଆ। ଧନ୍ୟବାଦ।
ସେ ଅଣ ଓଡ଼ିଆ ହିନ୍ଦୀ କହୁଛନ୍, କିନ୍ତୁ ବହୁତ ବଢ଼ିଆ ସମ୍ବଲପୁରୀ ଗୀତ ଗାଇଲେ, ଭଜନ ଗାଇଲେ, ବହୁତ ବଢ଼ିଆ ଲାଗଲା। ଯାହାର ଘରକେ ଆସିଥିଲେ ମହାପାତ୍ର, ସେ ମାଲକେନ ଅଛନ୍। କେନ୍ତା ଲାଗଲା? କେତେ ଖୁସି?
ବହୁତ ଖୁସି, ବହୁତ ଖୁସି।
ବହୁତ ଖୁସି। ଆପଣଙ୍କର ପୁଅ ଜିଆନ, ଭାଇର ପୁଅ ତ ପୁଅ ନା, ତ କେତେ ଖୁସି ଅଛନ୍?
ବହୁତ ଖୁସି ଅଛେ। ମୋର୍ ସେ ପୁଅ ଏ, କିନ୍ତୁ ମତେ ପୁଅ ବାଗିର୍ ବର୍ତ୍ତମାନ ନାଇଁ ଲାଗେ। ସତେ ଯେନ୍ତାକି ସେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଆମର ଗୋପୁରେ ଆବିର୍ଭାବ ହେଇଛନ୍ ବାଗିର୍ ଲାଗ୍ସି। ଏଇ ଟାଇମ୍ଟା ତାର୍ମାନେ ଏନ୍ତା ଲାଗ୍ସି, ବଡ଼୍ ସାନ୍ ଆଉ ଆମେ ଯେ ଗୋପୁରବାସୀ ଯେତ୍କି ବି ଅଛୁଁ, ବଡ଼୍ ସାନ୍ ସମସ୍ତଙ୍କର ମଥାଟା ନଇଁ ଯାସି। ନାଇଁ ଲାଗେ କି ଆମର୍ ପୁଅ, ଆମର୍ ଭାଇ, ଆମର୍ ମାନେ ସଖା ସହୋଦର ବୋଲି। ସେତେବେଲେ ଲାଗ୍ସି କି ଆମର୍ ଭଗବାନ ସେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଆବିର୍ଭାବ ହେଇଛନ୍ ବାଗିର୍ ଲାଗ୍ସି। ଆଉ ନିଶ୍ଚିତ ରୂପରେ।
ନିଜକେ ଗୋପୀ ବାଗିର୍ ଲାଗ୍ସି? ସେ ମହାପାତ୍ର ଘରକେ ଆଉ କିଛି ଅତିଥି ଆସିଛନ୍, ତାଙ୍କର ପ୍ରତିକ୍ରିୟା ନେମା। ଆଜି ଦର୍ଶନ କରିଛନ୍। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଇଁ ସୁନୀଲ କୁମାର ଅଗସ୍ତି, ଇଂରାଜୀ ଅଧ୍ୟାପକ, ଟ୍ରଷ୍ଟ ଫଣ୍ଡ ଡିଗ୍ରୀ ମହାବିଦ୍ୟାଳୟ, ବରଗଡ଼।
ହଁ, କେତେ ଖୁସି ଆଜ୍ଞା ଏଇ ଦର୍ଶନ କଲେ ଗୋପପୁରରେ?
ଆଜି ବୋଧେ ମୁଁ ଏଇ ବରଗଡ଼ରେ ମୁଁ କାର୍ଯ୍ୟରତ ଥିବା ସମୟରେ ମଥୁରାରେ ଗୁଡ଼ାଏ ଜିନିଷ ମୁଁ ଉପଭୋଗ କରିଥିଲି, କିନ୍ତୁ ଆଜି ଗୋପପୁର ଆସିକିରି ମୋର ଛାତ୍ରୀର ନିମନ୍ତ୍ରଣରେ ମୁଁ ଆସିକିରି ଆଜି ମୋତେ ଲାଗୁଛେ ସତେ ଯେମିତି ଗୋପପୁରରେ ପଦାର୍ପଣ କରିଛେ। ଆଉ ଲାଗୁଛେ ଏତେ ମନ୍ତ୍ରମୁଗ୍ଧକର ପରିସ୍ଥିତି ସୃଷ୍ଟି ହେଇଥିଲା ଯେ ସତେ କୃଷ୍ଣଙ୍କର ପଦାର୍ପଣ ଏଇ ଜାଗାରେ ହେଇଥିଲା।
ଆଜ୍ଞା, ଏଇ ଧନୁଯାତ୍ରା ବାର୍ତ୍ତା କାଣା ଦଉଛେ ସମାଜକେ?
ଧନୁଯାତ୍ରା ଗୋଟେ ଏତେ ସୁନ୍ଦର ବାର୍ତ୍ତା ବହନ କରିଛେ ଯେ ସବୁ ଦେଶର ଅଣୁ ମାନେ କୋଣ ମାନେ ଅନୁକୋଣରୁ ମାନେ ସବୁ ନୁକ୍ ଆଣ୍ଡ କର୍ଣ୍ଣରରୁ ଆସିକି ସମସ୍ତେ ଗୋଟେ ସମାଗମ ହେଇଛେ, ଗୋଟେ ଭାଇଚାରାର ଗୋଟେ ସୁନ୍ଦର ବାର୍ତ୍ତା ବହନ କରିକିରି ଲୋକଙ୍କୁ ତାଙ୍କର କର୍ତ୍ତବ୍ୟରତ ଜୀବନରୁ ଟିକେ ଫୁର୍ସତ ମିଳିକିରି ସେମାନେ ଗୋଟେ ସୁନ୍ଦର ଉପଭୋଗ କରୁଛନ୍। ଆଉ ଦ୍ୱାପର ଯୁଗକେ ପ୍ରତ୍ୟାବର୍ତ୍ତନ କଲା ଭଳିଆ ଲାଗୁଛେ। ଆଉ ଭଗବାନ ଗୋଟେ ଧାର୍ମିକ ବାର୍ତ୍ତା ନିଶ୍ଚିତ ଭାବରେ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ଜାଗୃତ କରୁଛେ।
ବହୁତ ବଢ଼ିଆ କହୁଥିଲେ ଆଜ୍ଞା ଯେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏ ସମକୁ ଏକ କରବାର୍ ଲାଗି ଧନୁଯାତ୍ରା ପ୍ରୟାସ କରୁଛେ, ଯେନ୍ଟାକି ମନ୍ଦିରକେ ସମସ୍ତେ ତ ଯାଇ ନା ପାରନ୍, କିନ୍ତୁ ଇନ ଯେନ୍ ଯାତ୍ରା ହଉଛେ ସମସ୍ତେ ସେଠି ସାମିଲ ହେଇପାରସନ୍। ତ ଆମର ସାଙ୍ଗେ ଆଉ ଜଣେ ଅଛନ୍ ମହାପାତ୍ର ଘର ପରିବାରର ସଦସ୍ୟ, ସେ ବି କୃଷ୍ଣ ତଥା ବଳରାମ ଭୂମିକା ଅଭିନୟ କରିସାରିଛନ୍। ଆଜି ତାଙ୍କର ଘରକେ ମହାପ୍ରଭୁ ଆସିଥିଲେ। ପଚରାମା ଭାଇ ନା।
ମୋର୍ ନାଁ ଶିବାଂଶ ମହାପାତ୍ର। ଧନୁଯାତ୍ରା ଗୋଟେ ଏନ୍ତା ବେଲେ ଆଜିକାଲି ଯେନ୍ତା କ୍ରାଇମ୍ ରେଟ୍ ବଢ଼ୁଛେ ଆଉ ଅଧର୍ମ ବଢ଼ୁଛେ, ଧନୁଯାତ୍ରା ଗୋଟେ ଅମୃତ ବାଗିର କାମ କରୁଛେ। ବେଲେ ଏଇଟା ଆମକୁ ସନ୍ଦେଶ ଦେବାର ଚାହୁଁଛେ କି କଂସ ଚାହେ ଯେତେ ଶକ୍ତିଶାଳୀ ଥିଲା, କିନ୍ତୁ ତାର ବଂଶ ଯେନ୍ତା ବି ହଉ ବୁଡ଼ିଲା, କାହିଁକି ଅଧର୍ମର ସାଙ୍ଗେ ଥିଲା। ଆଉ ଧନୁଯାତ୍ରା ହେଥିଲାଗି ଗୋଟେ ବହୁତ ହି ଭାଇଟାଲ ରୋଲ୍ ପ୍ଲେ କରସି।
ତୁମେ ବାହାରୁଥିଲ ଆଗ, ଇହାଦେ ଭାଇ ବାହାରୁଛେ, କେତେ ଖୁସି ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ। ଆମେ ବାହାରିଥିଲୁ 2013ରୁ 18 ତକ୍। ଆମେ ହେତେବେଲେ ବାହାରିଥିଲୁ। ଆଉ ଆମେ ଯେହେତୁ ବାହାରିଛୁ, ଆମକୁ ଲାଗ୍ସି କି କେନ୍ତା ଯେନ୍ ଆମର ସାମ୍ନାରେ ଭକ୍ତମାନେ ଯେନ୍ ଥିଲା ପୁରା କାନ୍ଦି ପକାସନ୍ ସେମାନେ। ବେଲେ ଆମେ ତାକର ଯେତେ ଡିଭୋସନ୍ ଥିସି, ଯେତେ ତାକର ଭକ୍ତି ଥିସି, ସେଟାକେ ବି ଆମେ ଜାନିପାରସୁଁ, ଯେନ୍ଟାକି ବହୁତ ହି ପିଓର ଲାଗ୍ସି।
ଆମେ ଦେଖୁଥିଲୁ ଯେ ତୁମେ ଯେନ୍ମାନେ ଆସିଥିଲେ ଭକ୍ତମାନେ, ଶ୍ରଦ୍ଧାଳୁମାନେ, ତୁମେ ଭଗବତ ଗୀତା ବାଣ୍ଟୁଥିଲ, ଏଥିରେ କାଣା ବାର୍ତ୍ତା ଦେବାର୍କେ ଚାହୁଁଛ?
ଭଗବତ ଗୀତା ଗୋଟେ ଏନ୍ତା ବୁକ୍ ହେ ଯେନ୍ଟାକି ସମକୁ ପଢ଼ବାର୍ କଥା, ଚାହେ 5 ମିନିଟ୍ ହଉ, 10 ମିନିଟ୍ ହଉ, ଯେନ୍ତା ବି ହଉ ପଢ଼ବାର୍ କଥା। କାହେଲେ କି ଆମର୍ ଲାଇଫ୍ରେ ଏନ୍ତା ବହୁତଟେ ଟାଇମ୍ ଆସି ଯେନ୍ଥି ଆମକୁ ବେଲେ ମେଣ୍ଟାଲ ଡିସଅର୍ଡର୍ସ, ଡିପ୍ରେସନ୍, ଏଙ୍ଗଜାଇଟି ଆଜିକାଲି ଯେନ୍ ବଢ଼ୁଛେ, ହେଟା ସବୁ ହେଟା ହିଁ କାରଣ ହେ। ବେଲେ ଭଗବତ ଗୀତା ଆମକୁ ଏଇଟା ବତାସି କି କେନ୍ତା ଆମେ ନିଜର ହିସାବେ ଆମେ ଷ୍ଟାଣ୍ଡ କରିପାରମା, ଆଉ ଗୋଟେ ମେଡ଼ିସିନ ଟାଇପ୍ର ହିଁ କାମ ଦଉଛେ।
ବହୁତ ବଢ଼ିଆ କଥା କହୁଥିଲେ। ବୟସ ସେତ୍କି ନା ହୁଏ, କିନ୍ତୁ ବହୁତ ବଡ଼ ଲୋକର ବାଗିର କଥା କହୁଥିଲେ। ଆମର ସାଙ୍ଗେ ମହାପାତ୍ର ଘରର ଯେ ଅନର ଆନ୍ ସେ ଅଛନ୍, ତାଙ୍କର ପ୍ରତିକ୍ରିୟା ଆଜି କେନ୍ତା ଲାଗୁଛେ ପଚରାମା। ସେ ଧନୁଯାତ୍ରା ସାଙ୍ଗେ ତ ପୁରା ସଂଶ୍ଳିଷ୍ଟ ଅଛନ୍, କେନ୍ତା ଲାଗୁଛେ?
ଅହେତୁକ ସ୍ନେହ ଭରି ଯାଇଛେ ଇହାଦେ। ଏତେ ଖୁସି ଲାଗୁଛେ ଆମେ ଯେ ସତେ ମହାପ୍ରଭୁ ବାପା ମାନେ ହେଇଯାଇଛୁଁ। ଆଉ ସବୁଥିରୁ ସର୍ବପ୍ରଥମେ ମୁଇଁ ତ ଧନ୍ୟବାଦ ଦଉଛେଁ ଓଡ଼ିଆ ଅସ୍ମିତାକେ, ହୃଦୟରୁ ଅଭିନନ୍ଦନ କରୁଛେଁ। ଧନୁଯାତ୍ରାକେ ପ୍ରତ୍ୟକ୍ଷ ନା ଦେଖିକରି ବି ଘରେ ଥାଇକରି ଦେଖିପାରିଲୁ ଆମେ ଖାଲି ଓଡ଼ିଆ ଅସ୍ମିତା ଲାଗି। ବହୁତ ବହୁତ ସାଧୁବାଦ, ଧନ୍ୟବାଦ, ହୃଦୟରୁ କୃତଜ୍ଞତା, ଧନ୍ୟବାଦ।
ବର୍ତ୍ତମାନ ଗୋପପୁରରୁ କ୍ୟାମେରା ପର୍ସନ ସିଦ୍ଧୁ ସାଙ୍ଗେ ସୁବ୍ରତ କୁମାର ବେର୍ତିଆ, ଓଡ଼ିଆ ଅସ୍ମିତା।